7 ତାରିଖ ଦିନ ଆମର ଭାବରଡ଼ାର ଯେଉଁ ପ୍ରଫୁଲ୍ଲ ସେଠୀ ମୃତ୍ୟୁବରଣ କଲେ, ମୁଁ ଫେସବୁକ୍ରେ ଦେଖିଲି 8 ତାରିଖ ସନ୍ଧ୍ୟାରେ। 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ସୁରାଟ ଯାଇ ସେ ଲୋକର ଅବସ୍ଥା କ'ଣ ହେଇଛି ଏବଂ କାହିଁକି ସେ ମୃତ୍ୟୁବରଣ କରିଛି ତାକୁ ଅନୁଧ୍ୟାନ କର ଏବଂ ତା'ର ଶବକୁ ଆଣି ତା ପରିବାରକୁ ହସ୍ତାନ୍ତର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୋ ସରକାର ଯେଉଁ ଚାଲିଛି ଓଡ଼ିଶାରେ, ମୋ ସରକାର ମୋ ପରିବାର, ତା'ର ପ୍ରଭାବ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ପଠାଇଛନ୍ତି। ଏବଂ ଏଇଠି ଆମେ ଆଲୋଚନା ସରିଲେ ସେଇ ଫ୍ୟାକ୍ଟ୍ରି ମାଲିକ ସହ ଆଲୋଚନା କରିବୁ ଏବଂ PF ESI କେମିତି ହେଇପାରିବ ଆମ ଓଡ଼ିଆ ଲୋକମାନଙ୍କର ତା ଉପରେ ଆଲୋଚନା କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ରିପୋର୍ଟ ଦେବୁ। ତାପରେ ଓଡ଼ିଶା ସରକାର ଗୁଜୁରାଟ ସରକାର ସହ ଆଲୋଚନା କରି ଯେତିକି ହେଇପାରିବ ଆମେ ସାହାଯ୍ୟ ସହଯୋଗ କରିବୁ ସେ ପରିବାର।
ସାର୍, ଶ୍ରମିକମାନଙ୍କର ନାମ କାରଖାନାରେ ପଞ୍ଜୀକୃତ କରୁନାହାନ୍ତି, ଶ୍ରମିକମାନଙ୍କ PF କଟା ହେଉନି, ବିଭିନ୍ନ ପ୍ରକାର ଶ୍ରମିକମାନଙ୍କର ଦାବି ରହିଛି। ଏ ଉପରେ ଆପଣ ରାଜ୍ୟ ସରକାର ଏ ସ୍ଥାନୀୟ ଗୁଜୁରାଟ ସରକାରଙ୍କୁ କିଛି ଦାବି?
ନିଶ୍ଚିତ ଭାବେ ଆମେ ଏବେ ଆଲୋଚନା କଲା ପରେ ଶ୍ରମିକ ସଂଗଠନମାନଙ୍କ ସହ ଆମ ଓଡ଼ିଶା ସରକାରଙ୍କ ସହ ଆଲୋଚନା କରି କେମିତି ଗୁଜୁରାଟ ସରକାର ସହ କେମିତି ଆଲୋଚନା କରି ହେଇପାରିବ ତା ପାଇଁ ଆମେ ଚେଷ୍ଟା କରୁ।
ସାର୍, ଶ୍ରମିକମାନଙ୍କର ଆଉ ଗୋଟେ ଦାବି ଅଛି ଯେ ଏ ମୃତ୍ୟୁ କାରଖାନାରେ କାର୍ଯ୍ୟରତ ଥିବା ବେଳେ ମରିଥିବା ବେଳେ କିଛି ଅସାଧୁ କାରଖାନା ମାଲିକ ମାନେ ସେମାନେ ଚେଷ୍ଟା କରୁଛନ୍ତି ଏହାକୁ ଗୋଟେ ଅପମୃତ୍ୟୁର ରୂପ ଦେବା ପାଇଁ। ଆ ଉପରେ ଆପଣ?
ଦୁର୍ଭାଗ୍ୟଜନକ କଥା, ଫ୍ୟାକ୍ଟ୍ରିରେ ମୃତ୍ୟୁବରଣ କରିଛି କରେଣ୍ଟ ଲାଗି। ଏଇଟା ଯେଉଁମାନେ କରୁଛନ୍ତି ସେମାନେ ଠିକ୍ କଥା ନୁହଁ। ଦୁର୍ଘଟଣା ଜନିତ କରେଣ୍ଟରେ ହିଁ ମୃତ୍ୟୁବରଣ କରିଛି, କିନ୍ତୁ ଯେଉଁମାନେ କରୁଛନ୍ତି ଆଇନ ଅନୁସାରେ ସେମାନେ ଦଣ୍ଡିତ ହେବା କଥା।
ସାର୍, ବର୍ତ୍ତମାନ ମୃତ ଶରୀରକୁ ଆପଣ କେମିତି କ'ଣ କରିବେ?
ମୃତ ଶରୀରକୁ ଫ୍ଲାଇଟ୍ରେ ଆମେ ଆଜି ସନ୍ଧ୍ୟା କିମ୍ବା କାଲି ନେଇ ଓଡ଼ିଶାରେ ପହଞ୍ଚାଇବୁ। ଆମର ଓଡ଼ିଶାରେ ଯେଉଁ ମୋ ସରକାର ମୋ ପରିବାର କାର୍ଯ୍ୟକ୍ରମ ଚାଲିଛି, ସେଠି ରିସିଭ୍ କରିବେ ଏୟାରପୋର୍ଟରେ, ତାପରେ ତା ପରିବାରକୁ ହସ୍ତାନ୍ତର କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତା ପରିବାରକୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବେ। ବଡ଼ ଦୁର୍ଭାଗ୍ୟର ବିଷୟ, ଭାବରଡ଼ା ଗ୍ରାମର ପ୍ରଫୁଲ୍ଲ ସେଠୀ 7 ତାରିଖ ଦିନ ମୃତ୍ୟୁବରଣ କଲେ। ଯେହେତୁ ଏଇଠି ଶ୍ରମିକ ଭାବେ କାମ କରୁଥିଲେ, ମାଲିକର ଗୁରୁ ଦାୟିତ୍ୱ ଅଛି ସେ ଲୋକ ମଲା ପରେ ତା'ର ସମସ୍ତ ପରିବାର ଚଳିବା କଥା ଏବଂ ତା ନିଜ କଥା ବୁଝିବା କଥା। କିନ୍ତୁ ଦୁଃଖର କଥା, ଯାହା ଆମ ପାଖରେ ଖବର ପହଞ୍ଚିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଲେ ଯାଇ ସୁରାଟ ଯାଇ ତା'ର କ'ଣ ହେଇଛି ଅବସ୍ଥା ବୁଝିବାକୁ ହେବ, କେମିତି ମଲା ସେ ଲୋକ, ଏବଂ ତାକୁ ତା'ର ଲାଶକୁ ଫ୍ଲାଇଟ୍ରେ ଭୁବନେଶ୍ୱରରେ ପହଞ୍ଚେଇ ତା ଘରେ ପହଞ୍ଚାଇବାର ବ୍ୟବସ୍ଥା କରିବା ପାଇଁ ଆମେ ଆସିଛୁ ଏବଂ ଯାଇଥିଲୁ ମେଡ଼ିକାଲକୁ ମଧ୍ୟ ଶବ ଦେଖି ଆସିଛୁ। ମାଲିକ ସହ ଆଲୋଚନା କରିବୁ ଏବଂ ଆମର ଏଇଠି ସୁରାଟ ଶ୍ରମିକମାନଙ୍କର କେମିତି EFI PSI ହେଇପାରିବ ତା ପାଇଁ ଓଡ଼ିଶା ସରକାରଙ୍କ ସହ ଆଲୋଚନା କରି କେମିତି ସେଇଠୁ ଗୋଟେ କମିଟି ତୁରନ୍ତ ଆସି ଗୁଜୁରାଟ ସରକାରଙ୍କ ସହ ଆଲୋଚନା କରିବ ଏବଂ ଶ୍ରମିକମାନଙ୍କର ଯଦି ESI PSI ନ ହେବ ତାହେଲେ ଏଇଠୁ ଗୋଟେ ଶ୍ରମ ଆନ୍ଦୋଳନ ସୃଷ୍ଟି ହେବ ନିଶ୍ଚିତ ଭାବେ। କାହିଁକିନା ଯେକୌଣସି ଶ୍ରମିକ ମଲେ ବି ତାକୁ କିଛି ବି କ୍ଷତିପୂରଣ ଏ ସରକାର ତରଫରୁ ମିଳୁନାହିଁ। ଯେହେତୁ ଜୀବନ ସାରା ଏଇଠି ଖଟିବେ ସରକାରଙ୍କର ଆଜି ଦୁଃଖର କଥା, ଦେଖିଥିବେ କାଲି ଗୋଟେ ବସ୍ ଦୁର୍ଘଟଣା ହେଲା, ମୁଖ୍ୟମନ୍ତ୍ରୀ ଆନ୍ଧ୍ରା ଲୋକମାନେ 2 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କଲେ, କିନ୍ତୁ ଗୋଟେ ମଲା ଏଇଠିର ରେଡ଼କ୍ରସ୍ କିମ୍ବା କଲେକ୍ଟର ମଧ୍ୟ ଗୋଟେ ଟଙ୍କାଟେ ତା ପରିବାର ପାଇଁ ଘୋଷଣା କରୁନାହାନ୍ତି। ତେଣୁ ଆମେ ଆମ ପ୍ରଶାସନ, ଏଇ ପ୍ରଶାସନ ସହ ଆଲୋଚନା କରୁ। ଆମର ଯେଉଁ ହଜାର ହଜାର ଶ୍ରମିକ ଏଠି କାମ କରୁଛନ୍ତି ତାଙ୍କ ପାଇଁ ଆମର ଏକ ପ୍ରତିନିଧି ଦଳ, ଓଡ଼ିଶାର ପ୍ରତିନିଧି ଦଳ ଆସି ଗୁଜୁରାଟ ସରକାର ସହ ଆଲୋଚନା କରୁ।